ଅଷ୍ଟ୍ରେଲିଆ ରାଜଧାନୀ କାନବେରା ସହରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା ଶନିବାର ଫ୍ଲୋରି ଅଞ୍ଚଳରେ ଥିବା ହିନ୍ଦୁ ଟେମ୍ପଲ ଆଣ୍ଡ କଲଚରାଲ ସେଣ୍ଟରଠାରେ 15ତମ ରଥଯାତ୍ରା ଅନୁଷ୍ଠିତ ହେବ। ଶନିବାର ସକାଳ 9ଟାରୁ ରଥ ପୂଜା ଆରମ୍ଭ ହୋଇ ସକାଳ 10ଟାରେ ପହଣ୍ଡି କାର୍ଯ୍ୟକ୍ରମ ହେବାର ସମୟ ଧାର୍ଯ୍ୟ କରାଯାଇଛି। ଦିନ 11ଟାରୁ ରଥଟଣା ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଷ୍ଟ୍ରେଲିଆର ଫ୍ଲୋରି ଅଞ୍ଚଳରେ ଅଛନ୍ତି ନ୍ୟୁଜ୍ ସେଭେନର ଦକ୍ଷିଣ ଭାରତର ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ। ତେବେ ରଞ୍ଜନଙ୍କ ଠାରୁ ଆମେ ସିଧାସଳଖ ଜାଣିବା ଯେ ରଞ୍ଜନ କେମିତି ଦେଖୁଛନ୍ତି, କାରଣ ଅଷ୍ଟ୍ରେଲିଆର ରାଜଧାନୀ କାନବେରାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଶନିବାର ଏଠି ସିଧାସଳଖ ରଥଯାତ୍ରା କରାଯିବ ଫ୍ଲୋରି ଅଞ୍ଚଳରେ, କ'ଣ କେମିତି ପ୍ରସ୍ତୁତି କରାଯାଉଛି?
ହଁ ମୋନିକା, ଆପଣଙ୍କୁ କହି ରଖିବା ଚାହିଁବି ଯେ ବର୍ତ୍ତମାନ ଯୋଉ 15ତମ ରଥଯାତ୍ରା କରାଯାଉଛି କାନବେରା ଠାରେ, ଯୋଉ ଯିଏକି ଅଷ୍ଟ୍ରେଲିଆର ରାଜଧାନୀ, ସମସ୍ତ ପ୍ରଚାର, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ, ଯେମିତି କହୁଥିଲି ଆପଣଙ୍କୁ, ହିନ୍ଦୁ ଟେମ୍ପଲ କଲଚରାଲ ସେଣ୍ଟର ଯୋଉ କାନବେରା ଠାରେ ଯୋଉ ମନ୍ଦିର, ହିନ୍ଦୁ ମନ୍ଦିର ଅଛି, ତା ଭିତରେ ଜଗନ୍ନାଥ ରଥଯାତ୍ରା କରାଯିବ। ଆଉ ଏଠି ବର୍ତ୍ତମାନ ଆମେ ଯଦି ଅଷ୍ଟ୍ରେଲିଆନ ଟାଇମ ଦେଖିବା, ବର୍ତ୍ତମାନ ରାତି 8ଟା 10 ବାଜିଛି। ଆଉ ଏଠି ଟେମ୍ପରେଚର ଅଛି -3 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଅଛି। ଆପଣ ଜାଣୁଥିବେ, ନ୍ୟୁଜ 7 ତରଫରୁ ଆମେ ସବୁବେଳେ ପ୍ରୟାସ କରି ଚାଲିଛୁ, ଚାହେଁ ସେ ଅଷ୍ଟ୍ରେଲିଆର -3 ଡିଗ୍ରୀ ଟେମ୍ପରେଚର ହଉ କିମ୍ବା ବାହାରିନରେ 53 ଡିଗ୍ରୀ ଟେମ୍ପରେଚରରେ, ସବୁବେଳେ ଓଡ଼ିଆ ମାନଙ୍କ ପାଖରେ ପହଞ୍ଚି ଓଡ଼ିଆର ସଂସ୍କୃତିକୁ କେମିତି ବାହାରେ ପ୍ରଚାର ପ୍ରସାର କରୁଛୁ, ତାହା ଓଡ଼ିଶା ବାସୀ ତଥା ସୁଦୂର ଓଡ଼ିଆ ମାନେ ଯୋଉଠି ସାରା ବିଶ୍ୱରେ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଯେମିତି କହିଲେ ପ୍ରସ୍ତୁତି, ମୁଁ କ୍ୟାମେରାମ୍ୟାନକୁ କହିବି ସେମାନେ ଦେଖେଇବେ। ବର୍ତ୍ତମାନ ରଥ ଏଠି ଚାଲିଛି, ରଥର ପ୍ରସ୍ତୁତି ଅଲରେଡି ନିର୍ମାଣ ସରିଲାଣି। ଆପଣମାନେ ଦେଖୁଥିବେ ରଥ କୋଉ ଭଳି ପ୍ରସ୍ତୁତ ହେଇଛି। ଏଠି ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥଙ୍କୁ ଅଣାଯିବ। ଆଉ ଭିତରେ ଯେହେତୁ ବର୍ତ୍ତମାନ -3 ଡିଗ୍ରୀ ଟେମ୍ପରେଚର ଅଛି, ସମସ୍ତେ ବର୍ତ୍ତମାନ ଶ୍ରଦ୍ଧାଳୁ ଆମର ଭିତରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସେମାନେ ଯିବେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଠି ହଉଛି ଗୋଟେ, ଯେମିତି କହୁଥିଲି, ହିନ୍ଦୁ ଟେମ୍ପଲ ଆଉ କଲଚରାଲ ସେଣ୍ଟର ଅଛି। ଏଠି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଏଠି ସବୁ ହିନ୍ଦୁ ମାନେ ଏକାଠି ହେଇ ସେମାନେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଫୁଲ ସଜା ଚାଲିଛି, ଫୁଲର କେମିତି ଗୁନ୍ଥା ଚାଲିଛି, ସବୁ ଫୁଲର ଗୁନ୍ଥା ହଉଛି ଆଉ ଫୁଲ ମାନେ ସଜା ସହିତ ଏଠି ଦେଖନ୍ତୁ କେତେ ବଡ ହଲ୍ ଅଛି। ଏଇ ହଲରେ ଯୋଉଠି ଏଇ କରାଯିବ। ଆସନ୍ତୁ କିଛି ଆମର ଓଡିଆ ଭାଇଙ୍କ ସାଙ୍ଗେ ସିଧା କଥାବାର୍ତ୍ତା ହବା। ଆଜ୍ଞା, ଆପଣଙ୍କ ନାଁ କଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଡକ୍ଟର ରାମ ପ୍ରସାଦ ମହାନ୍ତି।
ହଁ, ଆଜି ରଥଯାତ୍ରା ପାଇଁ କେମିତି ପ୍ରସ୍ତୁତି ଚାଲିଛନ୍ତି?
ଏଇଠି ଆପଣ ଦେଖିପାରିବେ, ଛୁଆମାନେ ସବୁ ଆମ ସହିତ ମିଶିଛନ୍ତି। ସବୁ ଗୋଟେ ଗ୍ରୁପ ଏପଟେ ସବୁ ମାଳ ଗୁଡାକରେ ଲାଗିଛନ୍ତି, ଆଉ ଏଇ ସବୁ ଠାକୁରଙ୍କୁ ସଜେଇବା ପାଇଁ ଯୋଉ ତିନି ରଥ ସେଇଟା ସବୁ ଲାଗିଛନ୍ତି। ସମସ୍ତେ ଏଇଠି ବହୁତ ଉତ୍ସାହିତ ଆମ ରଥଯାତ୍ରା ପାଇଁ। ଏଇଠି ସବୁ ସମୁଦାୟ ଆମର ମିଶି ଯାଇଛନ୍ତି, ତାକି ଆମର ଠାକୁରଙ୍କର ଏଇ ଯୋଉ ଭାବନାଟାରେ ଆମର ସବୁ ସମସ୍ତେ ଆଗକୁ ବଢିପାରିବେ।
ଆଚ୍ଛା, ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା, ଆମ ସାଙ୍ଗରେ ଅଛନ୍ତି ତରୁଣ ଅଗସ୍ତି, ଯିଏକି ଏଠିର ଉପାଧ୍ୟକ୍ଷ ଅଛନ୍ତି, ଏଠିକାର ଉପାଧ୍ୟକ୍ଷ ମନ୍ଦିରରେ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଅଛନ୍ତି ତିନି ଚାରିଟା ଦେଶ ହଉଛି, ନ୍ୟୁଜିଲାଣ୍ଡ ହେଲା, ଜର୍ମାନୀ ହେଲା, ସେଥିରେ ମଧ୍ୟ ଉଦ୍ୟୋକ୍ତା ଅଛନ୍ତି। ସାର୍, ନ୍ୟୁଜ 7 କୁ ସ୍ୱାଗତ କରୁଛି। କଣ କହିବେ ଆଜ୍ଞା, ଏ ଭବ୍ୟ ଯୋଉ ଜଗନ୍ନାଥ ଆପଣ ରଥଯାତ୍ରା ଆରେଞ୍ଜ ଆୟୋଜନ କରିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ।
ଏଠି
ବହୁତ ଆନନ୍ଦିତ ଆମେ। ଜଗନ୍ନାଥଙ୍କ ରଥଯାତ୍ରା ଦୀର୍ଘ 15 ବର୍ଷ ହେଲା ଏଇ ହିନ୍ଦୁ ଟେମ୍ପଲ ଆଉ କଲଚରାଲ ସେଣ୍ଟରରେ ଆମେ କରି ଆସୁଛୁ। ଆଉ ଏ ବର୍ଷ ମଧ୍ୟ କାଲି 27 ତାରିଖ, କାଲି ଆମର ରଥଯାତ୍ରା ଅଛି। ସନ୍ଧ୍ୟାରେ ଆମେ ଜଗନ୍ନାଥଙ୍କର ପରିକ୍ରମା କରିବୁ, ତାଙ୍କର ପୂଜା ଅର୍ଚ୍ଚନା କରିବୁ, ସେବା କରିବୁ ଏବଂ 28 ତାରିଖରେ ଗୋଟେ ବଡ ସେଲିବ୍ରେସନ ହବ ମହାରଥଯାତ୍ରା। ଏଇ ମହାକୁମ୍ଭ ବର୍ଷରେ ମହାରଥଯାତ୍ରା ଆମର ଅଷ୍ଟ୍ରେଲିଆର ଫ୍ଲୋରି, ଏଇ ଯୋଉ ଜାଗାର ନାମ ଫ୍ଲୋରିକୁ ଆମେ ପୁରୀ ବନେଇଦେବୁ। ତ ଏଇ ମହାକୁମ୍ଭ ବର୍ଷରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଭଗବାନ ଜଗନ୍ନାଥ, ଆମର ଜଗନ୍ନାଥ ସମସ୍ତଙ୍କୁ କୃପା କରିବେ ଆଜ୍ଞା। ଏଇଠି ଆମର କାନବେରାରେ ହଉଛି ଆଜ୍ଞା, ତାପରେ ସିଡନୀରେ ବି ହଉଛି, ମେଲବର୍ଣ୍ଣରେ ବି ହଉଛି। ତ ଆମେ ଏଇ ସବୁ ଇନିସିଏଟ କରି ଆମେ ଲୋକଙ୍କୁ ଜଗନ୍ନାଥ ସଂସ୍କୃତିକୁ ଆମେ ଯୋଡୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, କଣ କହିବେ ସାର୍?
ଆମର 15ତମ ରଥଯାତ୍ରା ପ୍ରଥମ ଥର କାନବେରାରେ ଆମର 21 ତାରିଖ ଦିନ କରିବୁ, ତାପରେ ସିଡନୀ ଆମର।
ବହୁତ ଇଚ୍ଛୁକ, ଇଣ୍ଟରେଷ୍ଟେଡ ଅଛନ୍ତି। ଆଚ୍ଛା ସାର୍, ଆପଣ କଣ କହିବେ? ନମସ୍କାର।
ଆମେ ସୁଦୂର ଅଷ୍ଟ୍ରେଲିଆର କାନବେରା ସ୍ଥିତ 15ତମ, ଆଉ ଆମେ ଆମ ସଂସ୍କୃତିକୁ ରଖିବାକୁ ଚେଷ୍ଟା କରୁଛୁ, ତାର ସଂସ୍କୃତିକୁ କେମିତି ବଜାୟ ରଖିବା ପାଇଁ ଆଉ।
ଆଚ୍ଛା, ଠିକ ଅଛି। ଆଜ୍ଞା, ଆପଣଙ୍କ ନାଁ କଣ?
ବିଜୟ ଆଜ୍ଞା। ବହୁତ ଉତ୍ସାହିତ ଏଇ ରଥଯାତ୍ରା ପାଇଁ, ବହୁତ ବଡ ପ୍ରିପାରେସନ ଚାଲିଛି। ଦେଖନ୍ତୁ କେତେ ବଡ ଲୋକ ଅଛନ୍ତି, ସବୁ ଚାଲିଛି। ଏବେ ଦିନ ରାତି ଆମେ ମାନେ ପ୍ରାଣ ଦେଇକି କାମ କରୁଛୁ ଆଉ ବହୁତ ବଢିଆ ଲାଗୁଛି।
କେତେ ଖୁସି ଅଛନ୍ତି ଆପଣ ଯେ ଓଡିଶା ବାହାରେ ଆସି ଅଷ୍ଟ୍ରେଲିଆରେ ଆମର ଓଡିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବାରେ ସକ୍ଷମ ହେଇପାରୁଛନ୍ତି?
ଆମେ ବହୁତ ଖୁସି ଏଠି। ଆମେ ଟ୍ରାଏ କରୁଛୁ ସବୁ ପ୍ରକାର ଆମେ ଭଗବାନ ଜଗନ୍ନାଥଙ୍କର, ଆମର ଆରାଧ୍ୟ ଦେବ, ତାଙ୍କର ସେବା କରିବାରେ ଟ୍ରାଏ କରୁଛୁ। ଯେତେ ଭଗବାନ ଆମ ସହିତ ଯୋଡ଼ିବେ, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଜୟ ଜଗନ୍ନାଥ।
ଜୟ ଜୟ। ଆଜ୍ଞା, ଆପଣଙ୍କ ନାଁ କଣ?
ଯାହା ମାନେ ଯାହା ମାନେ ଯେତେ କରିପାରେ ସେତିକି ମାନେ
ନିଶ୍ଚୟ। ନିଶ୍ଚିନ୍ତ ଭାବରେ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ସିଧାସଳଖ, କାରଣ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱରେ ପ୍ରିୟ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଏଭଳି ପରିପ୍ରେକ୍ଷୀରେ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ସେଥିପାଇଁ ଧ୍ୟାନ ଦିଆଯାଇଛି। ସିଧାସଳଖ ଯଦି ଦେଖିବା, ଅଷ୍ଟ୍ରେଲିଆ ରାଜଧାନୀ କାନବେରାରେ ଏ ରଥଯାତ୍ରା ପାଇଁ ସିଧାସଳଖ ପ୍ରସ୍ତୁତି ମଧ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ସେ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7ର ଦକ୍ଷିଣ ଭାରତ ମୁଖ୍ୟ ଆମ ସହିତ ଯୋଡ଼ି ହେଇଥିଲେ।